2023ରେ ସମ୍ମାନିତ ହେଲା ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ। କଳାହାଣ୍ଡି ଜିଲ୍ଲାର ସୁପରିଚିତ ସୋସିଆଲ୍ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନକୁ ଆଜି ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସଂଗଠନ ଆଜି ଶୁଖିଲା ମୁହଁରେ ହସ ଫୁଟାଇବା ସହ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା, ରକ୍ତର ଆବଶ୍ୟକତା ପଡ଼ିଲେ ତୁରନ୍ତ ରକ୍ତ ଯୋଗାଇବା, ଯେଉଁ ମୁହୂର୍ତ୍ତରେ ଲୋକଙ୍କ ଫୋନ୍ ଆସେ ସେହି ମୁହୂର୍ତ୍ତରେ ସଂଗଠନ ଯାଇ ପହଞ୍ଚେ। ସେହି ସବୁ କାମକୁ ଦେଖି ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ କଟକର ଦ୍ୱିତୀୟ ବାର୍ଷିକ ଉତ୍ସବରେ କଳାହାଣ୍ଡିର ସୁପରିଚିତ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସେବା ସମ୍ମାନ 2023ରେ ସମ୍ମାନିତ ହୋଇଛି। ରବିବାର ସକାଳ 10ଟା ସମୟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲଧୂପ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଛୋଟ ଛୋଟ କୁନି ଭଉଣୀମାନଙ୍କ ଦ୍ୱାରା ଯୋଗାସନ କରିବା ସହ ମନୋରଞ୍ଜନ ପାଇଁ ସମ୍ବଲପୁରୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଟିମ୍ର ସଭାପତି ଶ୍ରୀ ତୁଲାରାମ ରଣା, ସୁମନ୍ତ ସାହୁ, ଟୁନେ ସାହୁ ଉପସ୍ଥିତ ରହିଥିଲେ। ଏ ଖବର ଶୁଣି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଛୁଟୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।